Hello everyone, welcome to Giti Study. ତ ପିଲାମାନେ, ଆଜି ଆମେ ୟୁନିଟ୍ 3 ଡିସ୍କସନ୍ କରିବା। ଫାଷ୍ଟ ଆମେ ୱାର୍ମଅପ୍କୁ ଯିବା। You have noted in the previous unit that Motilal Nehru was famous for his strong sense of humor and furious temper. ତୁମେମାନେ ନୋଟ୍ କରିଥିବ ପ୍ରିଭିୟସ୍ ୟୁନିଟ୍ରେ ଯେ ମୋତିଲାଲ ନେହେରୁ, ଯିଏକି ଜବାହରଲାଲ ନେହେରୁଙ୍କର ବାପା ଥିଲେ, ସେ ଫେମସ୍ ଥିଲେ। କ'ଣ ପାଇଁ ଫେମସ୍ ଥିଲେ ନା strong sense of humour and furious temper ପାଇଁ। ଷ୍ଟ୍ରଙ୍ଗ ସେନ୍ସ ଅଫ୍ ହ୍ୟୁମର୍ ହେଉଛି ହାସ୍ୟର ଗୁଣ ଆଣ୍ଡ ଫ୍ୟୁରିୟସ୍ ଟେମ୍ପର୍ ହେଉଛି ହଠାତ୍ ରାଗିଯିବା। ତ ସେ ଏଇ ଦୁଇଟି ଗୁଣ ପାଇଁ ଫେମସ୍ ଥିଲେ। Read the following unit of the text and observe how Nehru recollects an incident of his father's anger. The following unit କୁ ରିଡ୍ କରିବା। ଆମେ ଆଜି ପଢ଼ିବା ଏବଂ ଜାଣିବା ଯେ ତାଙ୍କ ବାପାଙ୍କର ଆଙ୍ଗରର ଗୋଟେ କ'ଣ ଇନସିଡେଣ୍ଟ ହେଇଥିଲା, ଯାହାକି ନେହେରୁ ସେଥିରେ ସଫର ହେଇଥିଲେ। The text: One of my earliest recollections is of this temper, for I was the victim of it. One of my earliest recollection, recollection ମାନେ ମେମୋରି। ସେ କହୁଛନ୍ତି ଯେ ମୋର ଯାହା ବି ସ୍ମୃତି ଥିଲା, ମୋର ଯାହା ବି ପୂର୍ବ ସ୍ମୃତି ଥିଲା, ସେ ପୂର୍ବ ସ୍ମୃତିମାନଙ୍କ ମଧ୍ୟରୁ ତାଙ୍କ ପିତାଙ୍କ ରାଗ ସହିତ ଜଡ଼ିତ ଗୋଟେ ସ୍ମୃତି ଥିଲା, ଯେଉଁଥିରେ ସେ ତାଙ୍କ ବାପାଙ୍କର ରାଗର ଶିକାର ହେଇଥିଲେ। I must have been about 5 or 6 then. ମୁଁ ନିହାତି ଭାବରେ 4 କିମ୍ବା 5 ବର୍ଷର ଥିଲି। I noted two fountain pen on his office table. Looked at them with greed. ମୁଁ ଥରେ ନୋଟିସ୍ କରିଥିଲି ଯେ ତାଙ୍କ ଅଫିସ୍ ଟେବୁଲରେ ଦୁଇଟା ଫାଉଣ୍ଟେନ୍ ପେନ୍ ଥୁଆ ହେଇଥିଲା। ତାଙ୍କ ଅଫିସ୍ ଟେବୁଲରେ କ'ଣ ଥୁଆ ହେଇଥିଲା ନା ଫାଉଣ୍ଟେନ୍ ପେନ୍ ଦୁଇଟା ଥୁଆ ହେଇଥିଲା। I looked at them with greed. ମୁଁ ତାକୁ ଲୋଭର ସହିତ ଦେଖିଥିଲି। ତାଙ୍କର ଇଚ୍ଛା ହେଇଥିଲା ସେ ଫାଉଣ୍ଟେନ୍ ପେନ୍ରୁ ନେବା ପାଇଁ ଗୋଟେ। I argued with myself that father could not require both at the same time, and so I helped myself to one of them. ମୁଁ ମୋ ନିଜ ସହିତ ଆର୍ଗ୍ୟୁ କରିଥିଲି ଯେ ବାପାଙ୍କର ଦୁଇଟା ପେନ୍ ଗୋଟେ ସମୟରେ କେବେ ଦରକାର ହେବନି। ସେଥିପାଇଁ ମୁଁ ମୋ ନିଜକୁ ସାହାଯ୍ୟ କରିଥିଲି ସେ ପେନ୍ରୁ ଗୋଟେ ନେଇଯିବା ପାଇଁ। ତାମାନେ ସେ ଗୋଟେ ପେନ୍ରୁ ନେଇ ଆସି ତାମାନେ ସେଥିରେ ତାମାନେ ଯେଉଁ ଦୁଇଟା ଫାଉଣ୍ଟେନ୍ ପେନ୍ ଥୁଆ ହେଇଥିଲା, ସେ ଫାଉଣ୍ଟେନ୍ ପେନ୍ ଦୁଇଟା ଭିତରୁ ସେ ଗୋଟାକୁ ନେଇ ଆସିଥିଲେ। ଭାବିଥିଲେ ଯେ ବାପାଙ୍କର ତ ଦୁଇଟା ପେନ୍ ଦରକାର ହେବନି, ସେ ତ ଗୋଟେ ପେନ୍ ଲେଖିବେ, ଆଉ ଗୋଟେ ପେନ୍ ମୁଁ ଯାଉଛି ନେଇଯିବି। ତ ଏଇଟା ହେଲା ଫାଉଣ୍ଟେନ୍ ପେନ୍। ତ ପିଲାମାନେ, ଏଇଟା ହେଲା ଫାଉଣ୍ଟେନ୍ ପେନ୍। ସେଇ ସମୟରେ ଫାଉଣ୍ଟେନ୍ ପେନ୍ର ବହୁତ ଭ୍ୟାଲ୍ୟୁ ଥିଲା। Later I found that a mighty search was being made for the lost pen. ପରବର୍ତ୍ତୀ ସମୟରେ ମୁଁ ଜାଣିବାକୁ ପାଇଲି ଗୋଟେ ମାଇଟି ସର୍ଚ୍ଚ ୱାଜ୍ ବିଙ୍ଗ, ପରବର୍ତ୍ତୀ ସମୟରେ ମୁଁ ଜାଣିବାକୁ ପାଇଲି ଯେ ସେଥିପାଇଁ ବହୁତ ଖୋଜାଖୋଜି ଚାଲିଛି। ସେ ଯେଉଁ ହଜିଯାଇଥିବା ପେନ୍ ପାଇଁ ବହୁତ ଖୋଜାଖୋଜି ଚାଲିଥିଲା। And I grew frightened at what I had done. ଯାହା ମୁଁ କରିଥିଲି ସେ କଥା ଭାବିକି ମୁଁ ଡରି ଯାଇଥିଲି। But I did not confess. Confess ମାନେ ସ୍ୱୀକାର ନ କରିବା, ନିଜ ଭୁଲକୁ ସ୍ୱୀକାର ନ କରିବା। କିନ୍ତୁ ମୁଁ ମୋ ନିଜ ଭୁଲକୁ ସ୍ୱୀକାର କରିନଥିଲି। ଫ୍ରାଇଟେଣ୍ଡ ମାନେ ଭୟଭୀତ ହେଇଯିବା। Pen was discovered. ପେନ୍ଟା ମିଳିଯାଇଥିଲା। And my guilt proclaimed to the world. Proclaimed ମାନେ ଡିକ୍ଲାର ହେବା ବା ଜଣେଇଦେବା। ଡିକ୍ଲାର ହେବା ବା ଜଣେଇ ଦିଆଯାଇଥିଲା। ପେନ୍ ମିଳିଯାଇଥିଲା ଏବଂ ପୃଥିବୀ ଆଗରେ ମୋ ଭୁଲ ଘୋଷଣା ହେଇଯାଇଥିଲା। ପେନ୍ ମିଳିଯାଇଥିଲା ଏବଂ ଘରର ସମସ୍ତ ଲୋକଙ୍କ ସମ୍ମୁଖରେ ମୋର ଭୁଲଟା ଜଣାପଡ଼ିଯାଇଥିଲା। Was very angry. ବାପା ବହୁତ ଜୋରରେ ରାଗି ଯାଇଥିଲେ। And he gave me a tremendous thrashing. Tremendous means ଅତ୍ୟଧିକ। ଥ୍ରାସିଂ ମାନେ ଚାପୁଡ଼ା ମାରିବା। ଥ୍ରାସିଂ ମାନେ ଚାପୁଡ଼ା ମାରିବା। ଫାଦର, ମୋ ବାପା ବହୁତ ଜୋରେ ରାଗି ଯାଇଥିଲେ ଏବଂ ମୋତେ ଗୋଟେ ଜୋରେ ଶକ୍ତ ଚାପୁଡ଼ାଟେ ମାରିଥିଲେ। Almost blind with pain and mortification at my disgrace, I rushed to mother. Pain ମାନେ କଷ୍ଟ, ମୋର୍ଟିଫିକେସନ୍ ମାନେ ସେମ୍ ବା ଲଜ୍ଜା, ଡିସଗ୍ରେସ୍ ମାନେ ଅପମାନ ବା ଡିସଅନର୍। କଷ୍ଟ, ଯନ୍ତ୍ରଣା ଏବଂ ଲଜ୍ଜାର ସହିତ ମୁଁ ମୋ ମାଆଙ୍କ ପାଖକୁ ଚାଲି ଯାଇଥିଲି। ରଶ୍ଡ ମାନେ ସେ ଦୌଡ଼ିକି ପଳେଇଥିଲେ, ଧାଇଁଥିଲେ ତାଙ୍କ ମାଆଙ୍କ ପାଖକୁ। And for several days various creams and ointments were applied to my aching and quivering little body. Aching ହେଉଛି ପେନ୍ ଜାଗାରେ, ଆଚିଂ ହେଉଛି ପେନ୍, ଯେଉଁଠି ପେନ୍ ହୁଏ ତାକୁ କୁହନ୍ତି ଆଚିଂ। ଯେଉଁ ସ୍ଥାନରେ ପେନ୍ ହେଉଥିଲା, ସେଠି ଅଏଣ୍ଟମେଣ୍ଟ ଏବଂ କ୍ରିମ୍ ମରାଯାଉଥିଲା। କ୍ୱିଭରିଂ ଲିଟିଲ୍ ବଡି, କ୍ୱିଭରିଂ ମାନେ ଥରୁଥିବା। ତ ସେ କହୁଛନ୍ତି, କିଛି ଦିନ ଯାଏଁ ଅନେକ ଗୁଡ଼ିଏ କ୍ରିମ୍ ଏବଂ ଅଏଣ୍ଟମେଣ୍ଟ ଗୁଡ଼ିକ ମୋର ପେନ୍ ହେଉଥିବା ସ୍ଥାନ ଏବଂ ଥରୁଥିବା ଛୋଟ ବଡ଼ିରେ ଲଗାଯାଇଥିଲା। I don't remember bearing any ill will towards my father. Ill will ମାନେ କୌଣସି ଖରାପ ଭାବନା। ଏ ପନିସମେଣ୍ଟ ପାଇଁ ପିତାଙ୍କ ପ୍ରତି ମୋର କୌଣସି ରାଗ ଏବଂ ଖରାପ ଭାବନା ଆସିନଥିଲା। I think I must have felt that it was just a punishment.
Though perhaps overdone. Overdone ମାନେ ଅଧିକ ହେଇଯାଇଥିଲା। ମୁଁ ଭାବୁଥିଲି ଏହା କେବଳ ଗୋଟେ ପନିସମେଣ୍ଟ ଥିଲା, କିନ୍ତୁ ଏଇଟା ଅତ୍ୟଧିକ ହେଇଯାଇଥିଲା। But though my admiration and affection for him remained as strong as ever. Admiration ହେଉଛି ପ୍ରେଜ୍ ବା ପ୍ରଶଂସା କରିବା। ଆଫେକ୍ସନ୍ ମାନେ, ଆଫେକ୍ସନ୍ ହେଉଛି ତାଙ୍କ ଭଲ ପାଇବା। ତାଙ୍କ ପିତାଙ୍କ ପ୍ରତି ତାଙ୍କର ଭଲ ପାଇବା, ସ୍ନେହ, ମମତା ଆହୁରି ମଧ୍ୟ ଷ୍ଟ୍ରଙ୍ଗ ହେଇଯାଇଥିଲା। Fear formed a part of them. ଭଲ ପାଇବା, ପ୍ରଶଂସା ମଧ୍ୟରେ ଭୟ ମଧ୍ୟ ଏହାର ଗୋଟେ ପାର୍ଟ ହେଇଯାଇଥିଲା। ତାମାନେ ନେହେରୁ କହୁଛନ୍ତି, ମୋ ବାପାଙ୍କୁ ମୁଁ ଭଲ ପାଉଥିଲି, ମୋ ବାପାଙ୍କ ପାଇଁ ମୋ ମନରେ ଭଲ ପାଇବା, ସ୍ନେହ, ମମତା ଥିଲା, କିନ୍ତୁ ଭୟ ମଧ୍ୟ ଥିଲା। Not so with my mother. କିନ୍ତୁ ସେହିପରି ମୋ ମାଆଙ୍କ ସହିତ ନଥିଲା। I had no fear of her. ମୋ ମନରେ ତାଙ୍କ ପ୍ରତି କୌଣସି ଭୟ ନଥିଲା। For I knew that she would condone everything I did. Condone means କ୍ଷମା କରିଦେବା। କାହିଁକି ନା ସେ କହୁଛନ୍ତି, ମୋ ମାଆଙ୍କ ପ୍ରତି କିନ୍ତୁ ସେପରି ନଥିଲା। ମୋ ମାଆଙ୍କ ପ୍ରତି ମୋର ଡର ନଥିଲା, କାହିଁକି ନା ମୁଁ ଜାଣିଥିଲି ଯେ ମୋ ମାଆ ମୋର ଭୁଲକୁ କ୍ଷମା କରିଦେବେ। And because of her excessive and indiscriminating love for me, excessive ମାନେ ଅତ୍ୟଧିକ, ଇନଡିସ୍କ୍ରିମିନେଟିଂ ମାନେ overwhelming, I tried to dominate over her a little. ତାଙ୍କର ଅତ୍ୟଧିକ ଭଲ ପାଇବା, ନିସ୍ୱାର୍ଥପର ଭଲ ପାଇବା ପାଇଁ ମୁଁ ଟିକେ ଡୋମିନେଟ୍ କରିଦେଉଥିଲି, ମାନେ ସେ ମାଆଙ୍କ ପାଖରେ ଟିକେ ଜିଦ୍ଦି କରୁଥିଲେ। I saw much more of her than I did of father, and she seemed nearer to me. ମୁଁ ଦେଖୁଥିଲି ବାପାଙ୍କ ଠାରୁ ମୋ ମାଆଙ୍କ ପାଖରେ ଅଧିକ ସମୟ ରହୁଥିଲି। And I would confide in her when I would not dream of doing so to father. Confide means to tell somebody or something that is secret. ତ ସେ ମାଆଙ୍କ ସହିତ ତାଙ୍କ ସିକ୍ରେଟ୍, ମନ କଥା ସବୁ କିଛି ସେୟାର କରିପାରୁଥିଲେ, କିନ୍ତୁ ବାପାଙ୍କ ସହିତ ସେ କଥା ସେୟାର କରିବା କଥା ସେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। କିନ୍ତୁ ବାପାଙ୍କ ସହିତ ସେସବୁ ସେୟାର କରିବା କଥା ସେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। She was petite and short of stature,
And soon I was almost as tall as she was and felt more of an equal with her. She was petite. Petite ମାନେ attractive, small and thin. ମାନେ ସେ ଛୋଟ ଥିଲେ ଏବଂ ଆଟ୍ରାକ୍ଟିଭ୍ ଥିଲେ, ବହୁତ ସୁନ୍ଦର ଥିଲେ। And short of stature, and soon I was almost as tall as she was. ଏବଂ ବହୁତ ଜଲ୍ଦି ମୁଁ ତାଙ୍କ ଉଚ୍ଚତା ସହିତ ସମାନ ହେଇଯାଇଥିଲି। ଏବଂ ବହୁତ ଜଲ୍ଦି ମୋ ଉଚ୍ଚତା ତାଙ୍କ ଉଚ୍ଚତା ସହିତ ସମାନ ହେଇଯାଇଥିଲା। And felt more of an equal with her. ଏବଂ ମୋତେ ତାଙ୍କ ସହିତ ସମାନ ହେଲା ପରିକା ଲାଗୁଥିଲା। ମୋତେ ଲାଗୁଥିଲା ଯେ ମୁଁ ତାଙ୍କ ସହିତ ସମାନ। I admired her beauty. ମୁଁ ତାଙ୍କ ବ୍ୟୁଟିକୁ ପ୍ରଶଂସା କରୁଥିଲି। And loved her amazingly small and beautiful hands and feet. ତାଙ୍କର ଛୋଟ ସୁନ୍ଦର ପାଦକୁ, ତାଙ୍କ ଛୋଟ ସୁନ୍ଦର ହାତ ଏବଂ ପାଦକୁ ମଧ୍ୟ ମୁଁ ବହୁତ ଭଲ ପାଉଥିଲି। She belonged to a fresher stock from Kashmir. ସେ କାଶ୍ମୀରରୁ ଆସିଥିଲେ। ତ ଫ୍ରେସର ଷ୍ଟକ୍ ହେଉଛି ମୂଳ କାଶ୍ମୀର। ସେ ମୂଳ କାଶ୍ମୀରରୁ ଆସିଥିଲେ। And her people had only left the homeland two generations back. Two generation back ମାନେ ଦୁଇଟା ପିଢ଼ି। ଦୁଇଟା ପିଢ଼ି ପୂର୍ବରୁ ସେମାନେ ତାଙ୍କର ହୋମଲ୍ୟାଣ୍ଡ, ଯାହାକି କାଶ୍ମୀର, କାଶ୍ମୀରକୁ ଛାଡ଼ି ଦେଇଥିଲେ। ତ ଦୁଇଟା ପିଢ଼ି ପୂର୍ବରୁ ତାଙ୍କ ଲୋକମାନେ କାଶ୍ମୀରକୁ ଛାଡ଼ି ଦେଇଥିଲେ, ମାନେ କାଶ୍ମୀର ତ୍ୟାଗ କରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଇଥିଲେ। ତ ପିଲାମାନେ, ଆଜି ୟୁନିଟ୍ 3 ସରିଲା। ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 3ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ ଏବଂ ଏହିପରି ଭିଡ଼ିଓ ଯଦି ପାଇବାକୁ ଚାହୁଁଛ, ତାହେଲେ ସବସ୍କ୍ରାଇବ୍ କର। ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥ୍ ଏସବୁ ଆମେ ପଢ଼ିବା। ତ ଯଦି ବି କାହାର କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ।